ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆସନ୍ତାକାଲି ହେଉଛି ଜାଗର। ଆମେ ଜାଗରରେ କ'ଣ କରିବା ଯେଉଁଦ୍ୱାରା କି ଆମର ବିଭିନ୍ନ ପ୍ରକାରର କଷ୍ଟ, ସମସ୍ତଙ୍କର ଗୋଟିଏ ପ୍ରକାର କଷ୍ଟ ନାହିଁ। ଆମେ ସେଇ ଭଗବାନ ଶିବଙ୍କୁ ଡାକିବା। କିଏ କହିବ କି ମୋର ଲଭ୍ ଲାଇଫ୍ ମ୍ୟାରେଜର ରୂପ ନେଉ, କିଏ କହିବେ କି ମୋର ସନ୍ତାନ ହେଉ, କିଏ କହିବେ ମୋର କର୍ମରେ ବାଧା ଆସୁଛି ହେଇଯାଉ, କିଏ କହିବେ କି ମୋର ଗୃହ ଯୋଗ ହେଇଯାଉ। ବିଭିନ୍ନ ପ୍ରକାରର ସମସ୍ୟା ରହିଛି ସମସ୍ତଙ୍କ ଲାଇଫରେ। କାହାର ଦାମ୍ପତ୍ୟ ଜୀବନ ଭଲ ହେଇଯାଉ, କାହାକୁ କେଉଁ ପ୍ରକାରର ଖୁସି ମିଳୁ। ଦେଖନ୍ତୁ, ଜାଗରରେ ଆପଣ ବ୍ରତ ରଖିବେ। ବ୍ରତ କେମିତି? ଉପବାସ କରିବେ। ପ୍ରଥମେ ଯାଇ ସକାଳୁ ଭଗବାନ ଶିବଙ୍କର ଦର୍ଶନ କରିନେଲେ, ତାଙ୍କର ପାଦୁକା ପାଇଲେ, ତାପରେ ଆପଣ ଜଳ ପିଇପାରିବେ। ଠିକ୍ ଅଛି, ପୁରା ତ ଉପବାସରେ ଖାଦ୍ୟ କିଛି ନେବେନି, ଆପଣ ଜଳ ଜୁସ୍ ପିଇପାରିବେ, ସରବତ ପିଇପାରିବେ, ନହେଲେ ଶରୀର ଖରାପ ମାନେ ଏସିଡ଼ିଟି ଏସବୁ ହେବ ଯଦି ପ୍ରୋବ୍ଲେମ୍ ନେଇପାରିବେ। ଯଦି ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଅଛି ତେବେ ଏସିଡ଼ିଟି ଗ୍ୟାସ୍ ନ ହେବା ପାଇଁ ଜଳ ତ ପିଇପାରିବେ। ତେଣୁ ପ୍ରଥମେ ଭଗବାନଙ୍କର ଦର୍ଶନ କରି ତାଙ୍କର ପାଦୁକା ନେଲେ। ଆପଣ କ'ଣ କରିବେ? ଆପଣ ଭଗବାନ ଶିବଙ୍କ ପାଖରେ ବେଲପତ୍ର ଲଗାଯାଏ। ଆପଣ 108 ବେଲପତ୍ର ଆଣିବେ। 108 ବେଲପତ୍ରରେ ଆପଣ ମହୁ ରଖିବେ। ମହୁରେ ସାମାନ୍ୟ ଟିକେ ଅତର ପକାଇବେ, ସାମାନ୍ୟ ଟିକେ କେଶର ପକାଇବେ। ଏସବୁ ପକେଇକି ତାକୁ ଆପଣ ନମ ଶିବାୟ କହିକି ତାକୁ ଆପଣ ମିକ୍ସ କରିଦେବେ। କେଉଁଥିରେ ମିକ୍ସ କରିବେ? ରିଙ୍ଗ ଫିଙ୍ଗରରେ ମିକ୍ସ କରିବେ। କୌଣସି ବି ରୂପା ପାତ୍ର ହେଲା, ତମ୍ବାର ପାତ୍ର, ପିତ୍ତଳର ପାତ୍ର, କୌଣସି ପାତ୍ରରେ, କାଚ ପାତ୍ର ଆପଣ ରଖିକି ଆପଣ 108 ଥର ନମ ଶିବାୟ କହିକି ତାକୁ ମିକ୍ସ କରିବେ। ଆପଣ କ'ଣ କରିବେ? ଯେଉଁ ତ୍ରିଶାଖା ବେଲପତ୍ରରେ ଆପଣ କ'ଣ କରିବେ? ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ କହୁଛି, ଆପଣଙ୍କର ସନ୍ତାନର କଷ୍ଟ ଅଛି, ଲେଖିବେ ଓଁ ନମ ଶିବାୟ ଗୋଟେ ପତ୍ର ଲେଖିବେ, ସନ୍ତାନ କଷ୍ଟ ଦୂର କରନ୍ତୁ, ସନ୍ତାନ କଷ୍ଟ ଦୂର ହେଉ ପ୍ରଭୁ। ଏଇଟା ଆପଣ ସନ୍ତାନ ପାଇଁ ଲେଖିଲେ। ଆପଣଙ୍କର ଲଭ୍ ଲାଇଫ୍ରେ କଷ୍ଟ ଆସିଛି, ଲଭ୍ ଲାଇଫ୍ର କଷ୍ଟଟାକୁ ଆପଣ ସେଟାକୁ ଭଗବାନଙ୍କ ପାଖରେ ଜଣେଇବେ, କ'ଣ କଷ୍ଟଟା ହେଉଛି ସେଟା ଜଣେଇବେ। ଆପଣଙ୍କର ଚାକିରିର ପ୍ରୋବ୍ଲେମ୍ ହେଉଛି, ସେଇ ଯେଉଁ ମହୁ ଯେଉଁ ମିକ୍ସ କରିଛନ୍ତି ନା ସବୁ ତିନୋଟି ଯାକ ସାମଗ୍ରୀକୁ, ସେଥିରେ ଆପଣ ଡାଳିମ୍ବ କାଠିରେ ଆପଣ ଏଥିରେ ଲେଖିବେ। ଆପଣ ଗୋଟେ ପ୍ଲେଟ୍ରେ ସବୁତକ ରଖିବେ, ସବୁ ମହୁରେ ଲେଖା ହେଇଥିବ, ଯେଉଁ କହିଲି କେଶର ପକେଇକି ଯେଉଁ ମିକ୍ସ କରିଛନ୍ତି ନା, ସେ ମିକ୍ସରେ ସବୁଥିରେ ଆପଣ କ'ଣ କରିବେ, ତାକୁ ରଖିବେ। 108 କେତେ ବେଲପତ୍ର? 108 ବେଲପତ୍ର। ବେଲପତ୍ର ଫଟା ଟୁଟା ହେଇନଥିବା ଦରକାର। ବେଲପତ୍ରକୁ ପ୍ରଥମେ ଆଣିବେ, ଆଣିକି ଗଙ୍ଗା ଜଳରେ ଧୋଇବେ, ତା ଉପରେ ହଳଦୀ, ଅତର ଏବଂ କଳା ରାଶି ତା ଉପରେ ପକେଇ ଦେଇ ରଖିବେ, ଗୋଟେ ପ୍ଲେଟ୍ ପାତ୍ରରେ ରଖିବେ, ବଡ଼ ଜାଗାରେ ରଖିବେ। ତାପରେ ତାକୁ ଗୋଟିଏ ଗୋଟେ ଲେଖିବେ 108। ଦିନ ସାରା କ'ଣ କରିବେ? ରାତିରେ ତ ଜାଗର ଜାଳିବେ ନା, ତ ଦିନରେ କ'ଣ କରିବେ? ତାଙ୍କ ସେବା କରିବା। ତ ଆପଣ କ'ଣ କଲେ ନା ସେଥିରେ ଲେଖିବେ। ଶୁଣନ୍ତୁ, ମୁଁ ଗୋଟେ କହିଲି ଆପଣଙ୍କର ଦାମ୍ପତ୍ୟ ଜୀବନର କଷ୍ଟ ଅଛି, ଲେଖିବେ ସେଠି ଓଁ ନମ ଶିବାୟ ଲେଖିବେ ଗୋଟେରେ, ଦାମ୍ପତ୍ୟ ଜୀବନର କଷ୍ଟ ଦୂର କରନ୍ତୁ ପ୍ରଭୁ ଲେଖିବେ, ଛୋଟ ଛୋଟ କରି ଲେଖିବେ, ସିଏ ପଢ଼ିଦେବେ, ସବୁ ଜାଣିପାରିବେ ଆପଣ କ'ଣ ଲେଖୁଛନ୍ତି, ଭୋଳାନାଥ ସବୁ ଜାଣିପାରିବେ, କିନ୍ତୁ ଲେଖିବେ ଆପଣ ଯୋଉଟା ଲେଖିକି ଅଲଗା ରଖିବେ। ଠିକ୍ ଅଛି। ଯଦି ପାରିବେ ଦୁବ, ନାଗଚମ୍ପା, ଚମ୍ପା, ଅରଖ ଫୁଲ, କନିଅର ଫୁଲ ଏବଂ ଶମୀପତ୍ର ଏବଂ ଆମର ଯେଉଁ ଚନ୍ଦନ ପତ୍ର, ଇଏ ସବୁ ଆପଣ ଆଣିବେ। ଠିକ୍ ଅଛି। ଏସବୁ ତାଙ୍କର ତୁଳସୀର ଜଟା, ଏସବୁ ତାଙ୍କର ପ୍ରିୟ, ଏସବୁ ଆଣିବେ, ଏଥିରେ ସବୁ ଲେଖିଥିବେ। ଏସବୁକୁ ଆପଣ କ'ଣ କରିବେ, ଯେତେବେଳେ ଆପଣ ଜାଗର ଜାଳିବାକୁ ଯିବେ ତାର ପୂର୍ବରୁ ଭଗବାନଙ୍କୁ ଏସବୁ ଅର୍ପଣ କରିବେ। 108ରେ ଲେଖାଥିବ, ଅର୍ପଣ କରିବେ। ଠିକ୍ ଅଛି। ଅର୍ପଣ କରିକି ଆପଣ ଯେଉଁ ଜାଗର ଜାଳିବେ ନା, ଆପଣ ଯେଉଁ ଜାଗର ଜାଳିବେ ଯେଉଁ ଭୋଜପତ୍ରରେ, ମନେ ରଖନ୍ତୁ ଭୋଜପତ୍ର ଗୋଟେ ରଖିବେ। ଏ 108 ବେଲପତ୍ରରେ ଆପଣ ଯେଉଁ ଯେମିତି ଲେଖିଥିବେ, ଏଥିରେ ନମ ଶିବାୟ ଲେଖିକି ତଳେ ଆପଣଙ୍କର ସମସ୍ୟାଟିକୁ ଲେଖିଥିବେ, କଷ୍ଟଟା ଲେଖିକି ଏଇଟା ଦୂର କେମିତି ହେବ ସେଟାକୁ ଲେଖିବେ, ଭୋଜପତ୍ରରେ ଲେଖିକି ଅଲଗା ରଖିଥିବେ। ଆପଣ ଯେତେବେଳେ ଯିବେ ଶିବ ମନ୍ଦିରରେ ଆପଣ ଜାଗର ଜାଳିବେ କି ନାହିଁ, ଜାଗର ଜାଳିବେ ଯେତେବେଳେ ଯେଉଁ ଭୋଜପତ୍ର ଉପରେ ଆପଣ ହେଉଛି କୋଳଥ ଡାଲି ରଖନ୍ତି, ପଞ୍ଚଶସ୍ୟ ରଖନ୍ତି, ଧାନ ରଖନ୍ତି, ଏସବୁ ଅଳ୍ପ 2 3ଟି କୋଳଥ ଦାନା ସେଥିରେ କଞ୍ଚା କୋଳଥ ଆପଣ ସେଠି ରଖିଥିବେ, ଧାନ ରଖିବେ, ପଞ୍ଚଶସ୍ୟ ରଖିବେ। ଆପଣ କ'ଣ କରିବେ, ଘିଅର ଦୀପ ଲଗେଇଲେ, ଲଗେଇକି ସେ ଯେଉଁ ଭୋଜପତ୍ରର ତଳେ ଆପଣ ସମସ୍ୟା ଲେଖିଲେ, ତା ଉପରେ ପଞ୍ଚଶସ୍ୟ ରଖିଲେ, ତା ଉପରେ ଗୋଟେ ଦୁଇଟା ଏମିତି ଭଗବାନଙ୍କୁ ପୁଷ୍ପ ଦେଲେ, ସଜେଇ ଦେଲେ ଦୀପକୁ। ଆପଣ କ'ଣ କରିବେ, ଆପଣଙ୍କର ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ନମ ଶିବାୟ କହିବେ। ତା ପୂର୍ବରୁ ଆପଣ ସେଇ ଯେଉଁ 108 ବେଲପତ୍ର, ଯେଉଁ ସବୁ 108 ବେଲପତ୍ର ଯେଉଁ ସବୁ ସାମଗ୍ରୀ କହିଲେ ସେଟାକୁ ଅର୍ପଣ କରିବେ। ଏଥିରେ କ'ଣ କରିବେ, ଏକାଗ୍ର ଚିତ୍ତରେ ବସି ଆପଣ ଦୀପ ଅର୍ପଣ କରିବେ, କୁଆଡ଼େ କିଛି କାହାକୁ ଚାହିଁବେନି। ଦୀପ ଅର୍ପଣ କଲେ।
ଦୀପ ଯେତେବେଳେ ଜାଳୁଥିବେ ନମ ଶିବାୟ କହିବେ ଏବଂ ମନ ଭିତରେ ଗୋଟିଏ ଥିବ, ଆପଣଙ୍କର ଯେଉଁ କଷ୍ଟଟା ଥିବ ନା, ସେଟା ଭାବର ସହିତ ଜଣେଇବେ, ଏମିତି ସେମିତି କହିବେନି, ଭାବର ସହିତ ଭଗବାନଙ୍କୁ ଜଣେଇବେ। ଦେଖିବେ ଦୀପ ଯେତେବେଳେ ଆପଣଙ୍କର ଦୀପ ସରିବ, ମହାଦୀପ ଉଠିବ, ଆପଣ ସେତେବେଳେ ଉଠିବେ ନା, ତାପରେ କ'ଣ କରିବେ, ଏଇ ଯେଉଁ ଭୋଜପତ୍ରକୁ ଆପଣ କ'ଣ କରିବେ, ଆପଣଙ୍କର ସେଇ ଯେଉଁ ଦୀପର ଯେଉଁ କଳା ଲାଗିଥିବ ନା, ସେଇ କଳାକୁ ସେଇ ଭୋଜପତ୍ର ଉପରେ ଲଗେଇ ଦେଇକି ଆପଣଙ୍କ ସହିତ ଆଣିକି ଆସିବେ। ଆପଣ ଯଦି ପୁରା ଶ୍ରଦ୍ଧାର ସହିତ ଏ କାର୍ଯ୍ୟକୁ କରିଥିବେ ନା ଏ ଜାଗରରେ, ଆପଣଙ୍କର ଆସନ୍ତା ଜାଗରକୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ସେଇଟା ନିର୍ଭର କରୁଛି ଆପଣ କେତେ ବିଶ୍ୱାସର ସହିତ, କେତେ ଭାବର ସହିତ କେତେ କରୁଛନ୍ତି। ଆପଣ ଲେଖିବେ, ଗୋଟି ଗୋଟିକି ବେଲପତ୍ର ଲେଖିବେ, ଆପଣଙ୍କର ଭାବ ତା ସହିତ ପୁରା ଆଟାଚ୍ ହେଉଥିବ। କେମିତି କିଏ ଶୁଣିବେନି? ଭଗବାନ ଶୁଣିବେନି? ନିଶ୍ଚୟ ଶୁଣିବେ। କାହିଁକି ଶୁଣିବେନି? କରନ୍ତୁ ତ, କେମିତି ନ ଶୁଣିବେ? ଯଦି ଆପଣଙ୍କର ସେଇ ଶ୍ରଦ୍ଧା, ସେଇ ଭଲ ପାଇବା, ସେଇ ଭାବ ରହିବ ନା, ବର୍ଷେ ତ ବହୁତ ଦୂରର କଥା, କେତେ ଫାଷ୍ଟ ଯେ ଆପଣଙ୍କର କାର୍ଯ୍ୟ ହେବ ସେଇଟା ଭଗବାନ ହିଁ ଜାଣନ୍ତି, ଆଉ ୟୁନିଭର୍ସ ଜାଣେ, ଆପଣ ନିଶ୍ଚୟ ଜାଣିପାରିବେ। ତେଣୁ ଏ ଉପାୟକୁ କରନ୍ତୁ। ସମସ୍ତଙ୍କର ପ୍ରୋବ୍ଲେମ୍ ଗୋଟିଏ ଉପାୟରେ, ଏଇ ଗୋଟିଏ ଉପାୟରେ ଆପଣ କରିବେ, ଦେଖିବେ ଅନେକ କିଛି ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ବାଟ ପହଞ୍ଚିଯିବ। ଆପଣଙ୍କର କଷ୍ଟ ଭଗବାନ ନିଶ୍ଚୟ ଭାବରେ ଦୂର କରିଦେବେ ଏ ଜାଗରରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।